ଏପଟୁ ଦେଖାଯାଉନି। ଜଗନ୍ନାଥ ଷ୍ଟିକରଟା ଥିଲା, ଉଠେଇଦେବା। ସେଟା ଉଠେଇବାର କାରଣ ନଥିଲା, ବାକି ହେଉଛି ସେଟା ସ୍କ୍ରାଚ୍ ହେଇଗଲାଣି ନା, ସେଥିପାଇଁ ଉଠେଇଦେଲି।
ଭିଡ଼ିଓ କରୁଛି, ଏଟା ପକେଇବୁ।
ଯେଉଁ ଜାଗାରେ ଜଗନ୍ନାଥ ଷ୍ଟିକରଟା ଉଠିଲା, ସେଇଠି ହିନ୍ଦୁ ଲଗେଇବା, ହିନ୍ଦୁ ଷ୍ଟିକର ଗୋଟେ। ତ ବ୍ୟାକ୍ ସାଇଡ଼୍ରେ ବି ଅଛି ଜାଗା। ବ୍ୟାକ୍ ସାଇଡ଼୍ରେ ଭାବୁଛି ଏଇ ଯେଉଁ ଅଛି ଆମର "Mom at the rate waiting home", ସେଇଟା ଉଠେଇଦେବା। ଉଠେଇ ଦେଇ କଟର ହିନ୍ଦୁ ଲଗେଇବା। ଏଇଠି ବି ଗୋଟେ ଲଗେଇଦେବା। ଏଇଠି ସ୍ପେସ୍ଟା ଠିକ୍ ଅଛି, ଏତେ ଗୋଟେ ଜାଗା ଆସିଯିବ। ତ ବାକି ଆଉ ସବୁ ଠିକ୍ ଅଛି। ସ୍କ୍ରାଚ୍ କରିବନି ତ?
ରାସନ କପଡ଼ା ଦରକାର, ରାସନ ଲଗିଏ।
ରେଡ଼ି ହେଇସାରିଛି, ପୁରାଟା କ୍ଲିନ୍ ହେଇଗଲା। ତ ଏଇ ଜାଗାରେ ଆଣି ଲଗେଇବା ହିନ୍ଦୁ, କଟର ହିନ୍ଦୁ ଷ୍ଟିକର ଗୋଟେ। ତ ଚାଲନ୍ତୁ ଏବେ ଦେଖିବା, ସେ ଭାଇ ବନେଇବେ ଆଉ ଆମେ ଟିକେ ତାଙ୍କୁ କହିଦେବା କେମିତି କିସ ବନା ହେବ। ତ ସେଇଟା ଆମେ ଦେଖେଇବା। ଭାଇ, ଦେଖିପାରୁଥିବେ କେମିତି ଆଜି ଖରା ଗରମ କରୁଛି। ତ ମୁଁ ପୁରା ଝାଳରେ ଭେଦି ଗଲୁଣି। ତ ଏବେ ମୁଁ ଅଛି ଏଇ ଦୋକାନ ଭିତରେ, ଷ୍ଟିକର କାଟିବା ପାଇଁ ଆସିଛି। ବହୁତ ସାରା ଷ୍ଟିକର ଅଛି, ହିନ୍ଦୁ ଷ୍ଟିକର କାଟିବା। ତ ଏବେ ଭାଇ ପ୍ରୋସେସିଂ କରୁଛି, ଆମର ହିନ୍ଦୁ ଷ୍ଟିକର ବନା ଚାଲିଛି। ତ ପ୍ରୋସେସିଂ ପଡ଼ିଛି ଏବେ ହିନ୍ଦୁ ଷ୍ଟିକର। ଏବେ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଇ ଜୁମ୍ କରି ଦେଖେଇଲେ ଆପଣଙ୍କୁ। ଏଇ ହିନ୍ଦୁ ଷ୍ଟିକରଟା ଆମେ ବନେଇବା ଆଜି। ତ ଏଠି ପ୍ରୋସେସିଂ ଚାଲିଛି। ତ ଏଠି ପ୍ରୋସେସିଂ ଚାଲିଛି। ଏଠୁ ହିନ୍ଦୁ ଷ୍ଟିକରଟା ବାହାରିଲା ପରେ ଆମେ ନେଇ ବାଇକ୍ରେ ଲଗେଇବା। ତ କେମିତି ଲାଗୁଛି କମେଣ୍ଟରେ କହିବେ। ଯେଉଁମାନେ ହିନ୍ଦୁ ଭାଇମାନେ ଅଛନ୍ତି, ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ ପ୍ଲିଜ୍, ଏତିକି କହିବି। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ତ ଯେତେ ହିନ୍ଦୁ ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିବି। ସମସ୍ତେ ବାଇକ୍ରେ ଲଗାନ୍ତୁ ହିନ୍ଦୁ ଷ୍ଟିକର। ପୁରା ରେଡ଼ି ହେଇସାରିଛି, ଏବେ ସେଇଟା କଟିଂ କରିକି କାଢ଼ିବେ। ସେଟାକୁ ଉଠାଯିବ, ସେଲୋ ଟେପ୍ ଲଗାଯାଉଛି। ବାସ୍, ହିନ୍ଦୁ ଷ୍ଟିକରଟା ଖାଲି ଲଗେଇବା, ବାସ୍ ବାସ୍। ତ ଗାଇସ୍, ଦେଖିପାରୁଥିବେ କେମିତି ଲାଗୁଛି। ହିନ୍ଦୁ ଷ୍ଟିକର ପୁରା ଏବେ ଲାଗି ସାରିଛି, ହେଲା। ତ କେମିତି ଲାଗୁଛି କମେଣ୍ଟରେ କହିବେ, ଯେତେ ପାରୁଛନ୍ତି ସେତେ ସେୟାର କରିବେ, ହେଲା। ତ ବ୍ୟାକ୍ ସାଇଡ଼୍ରେ ଭାବୁଛି ଲଗେଇଦେବା, ପଚାରିବା ଏଇଟା କେତେ ଟଙ୍କା କିସ ପଡ଼ୁଛି। ତ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ଲଗେଇଦେବା, ହେଲା। ଆଗ ଷ୍ଟିକରଟା ଲାଗି ସାରିଛି, ଏବେ ବାକି ରହିଲା ପଛ ଷ୍ଟିକର। ତ ପଛ ଷ୍ଟିକରଟା ଏବେ ଖାଲି କାଢ଼ିବା। ତ ପଛ ଷ୍ଟିକର ଦେଖନ୍ତୁ କେମିତି ଅଛି। ଆଉ "Mom is at the rate waiting at the rate home"। ତ ସେଇଟାକୁ କାଟି ଦେଇକି ମୁଁ ଏବେ ଲଗେଇବି ସେଇଠି ହିନ୍ଦୁ, କଟର ହିନ୍ଦୁ ଷ୍ଟିକର। ତ ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି ହେଇଛି, ସେ ଜାଗାରେ କେମିତି ଲାଗିବ, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କହିବେ। ତ ପ୍ରବଳ ଖରା ହେଉଛି, ଟିକେ ଅନେଇବା କ୍ୟାମେରାକୁ ସମ୍ଭବ ହେଉନି। ତ ତଥାପି ଟ୍ରାଏ କରୁଛି ଆପଣଙ୍କ ଭିଡ଼ିଓ ବନେଇକି ଦେଖେଇବା ପାଇଁ, କାହିଁକିନା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରୁଛି। ତ ବାକି ସବୁ ଲୋକଙ୍କ ପାଖରେ ପହଞ୍ଚି କେମିତି କଟର ହିନ୍ଦୁ ଷ୍ଟିକର ସମସ୍ତେ ସମସ୍ତଙ୍କ ବାଇକ୍ରେ ପ୍ରାୟତଃ ଲଗାନ୍ତୁ, ହିନ୍ଦୁମାନେ ଯେତିକି ଅଛନ୍ତି। ତ ଯେତେ ପର୍ଯ୍ୟନ୍ତ ଆମ ଭାରତ ହିନ୍ଦୁ ରାଷ୍ଟ୍ର ନ ପହଞ୍ଚି, ସେତେ ପର୍ଯ୍ୟନ୍ତ ଆମେ ଗାଡ଼ିରେ କ'ଣ, ଆମେ ଗାଡ଼ିରେ, ସାଇକେଲ ଯେଉଁଥିରେ ବି ପାରୁଛନ୍ତି, ଯେତେ ପାରୁଛନ୍ତି ସେତେ ଷ୍ଟିକର ଲଗାଇବା ପାଇଁ ଟ୍ରାଏ କରିବା। ତ ଚାଲନ୍ତୁ ଦେଖନ୍ତୁ ବ୍ୟାକ୍ ସାଇଡ଼୍ କେମିତି ଷ୍ଟିକର ଅଛି। ତ ସେଇଠି ଆଉ ଗୋଟେ ହିନ୍ଦୁ ଷ୍ଟିକର ଲଗେଇବା ଏବେ। ତ ଫାଇନାଲ୍ ଛୋଟୁ ଆସିଯାଇଛି କାଢ଼ିବା ପାଇଁ। ତ ଏଟା କାଢ଼ୁଛି, "Mom is waiting home"। ସେଇଟା ଆଉ ଗୋଟେ ଜାଗା ଲାଗିପାରିବ କି? ଲାଗିବ କି? ତ ଆଉ ଗୋଟେ ବି ରେଡ଼ି ହେଇସାରିଛି। ତ ବ୍ୟାକ୍ ସାଇଡ଼୍ରେ ଲଗେଇବା।
ଲାଇନ୍ ଅଛି, କଥା ହଉଛି।
ତ ପୁରା ରେଡ଼ି ହେଲା, ସେଲୋ ଟେପ୍ ବି ମାରିଦେଲେ, ଏବେ ଯାଇ ଖାଲି ବ୍ୟାକ୍ ସାଇଡ଼୍ରେ ଲାଗିବ। ଇଏ ହେଇଗଲା ତୟାର। ତ ଏବେ ଲାଗିବ। ଭାଇ, ଟିକେ କପଡ଼ାରେ ନେଇ ଆସିବ। ଏଟା ଭଲସେ ପୋଛିକି ଲଗେଇବ, ନହେଲେ ଉଠିଯିବ ପୁଣି। ବାସ୍। ତ ଗାଇଜ୍, ଫାଇନାଲ୍ ଦେଖନ୍ତୁ ଲୁକ୍ କେମିତି ଆସୁଛି। ତ ପଛରେ ବି ହେଇଗଲା, ତ ଆଗରେ ବି ହେଇଗଲା। କେମିତି ଲାଗୁଛି ଖାଲି କମେଣ୍ଟରେ କହିବେ। ହେଇଗଲା, ଦେଖନ୍ତୁ କେମିତି ଲାଗୁଛି। ତ ବ୍ୟାକ୍ ସାଇଡ଼୍ଟା ବି ଲୁକ୍ ଦେଖିନିଅନ୍ତୁ ପୁରା କେମିତି ଲାଗୁଛି। ତ ମୁଁ ଏଠି ଆସିଥିଲି କମ୍ପ୍ୟୁଟର କ୍ଲାସ୍ ଶିଖିବା ପାଇଁ, ତ ଦେଖିଲି ଏଠି ଅଛି ଷ୍ଟିକର, ଆଜି ଫାଙ୍କା ଅଛି ଲଗେଇବା ପାଇଁ, ତ ମୁଁ ବି ଲଗେଇଦେଲି।